ପାଣ୍ଡିଆନ ବାବୁଙ୍କ ଏଡ଼େ ବହପ, ଏଡ଼େ କଥା ସିଏ କହି ଶିଖିଛନ୍ତି। ସିଏ ଧମକଉଛନ୍ତି ଓଡ଼ିଆ ଲୋକଙ୍କୁ। ଇଂରେଜ ଶାସନ କରୁଥିଲେ ଭାରତବାସୀଙ୍କୁ, ଆଉ ଆଜି ଏ ତାମିଲନାଡ଼ୁରୁ ଆସିଥିବା ତାମିଲ ମଣିଷ ପାଣ୍ଡିଆନ ଓଡ଼ିଆ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଯେଉଁ ନେତୃବୃନ୍ଦମାନେ ବିଜେଡ଼ି ଦଳରୁ ଯାଇଥିଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ସମ୍ ହସ୍ପିଟାଲରେ, ସେମାନଙ୍କୁ ସେ ଦୁର୍ବ୍ୟବହାର କରିବା କେତେ ଦୂର ଯଥାର୍ଥତା? ତାଙ୍କର ନବୀନ ବାବୁଙ୍କ ଉପରେ କ'ଣ ଅଧିକାର ଅଛି? ସିଏ କିଏ କି ବିଜୁ ଜନତା ଦଳର ନା ସେ ନବୀନ ବାବୁର କିଏ? ସିଏ ହେଉଛି ଗୋଟେ ବ୍ୟୁରୋକ୍ରାଟ୍, ଆଉ ସିଏ ଏଠି ଚାକିରି କରିଥିଲେ, ପବ୍ଲିକ୍ ସର୍ଭେଣ୍ଟ ଥିଲେ, ଆମ ଟ୍ୟାକ୍ସ ପଇସାରୁ ସେ ଦରମା ପାଉଥିଲେ। ଆମ ପାଇଁ କାମ ନ କରିକି ଆମ ଓଡ଼ିଶାକୁ ସେ ଲୁଣ୍ଠନ କରିଛନ୍ତି। ସିଏ ହେଉଛି ତାଙ୍କର ପରିଚୟ। ତ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ବିରାଟ ବଡ଼ ଚୋର। ଓଡ଼ିଶାର ନୀତି ନିୟମ କାନୁନ ଭାଙ୍ଗିଛନ୍ତି, ସମ୍ବିଧାନକୁ ଭାଙ୍ଗି ସେ ଚୁରମାର କରିଛନ୍ତି। ସିଏ କିଏ? ଆଉ ଥରେ ମୁଁ କହୁଛି, ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବା।